ସହିଦ ପୁଅକୁ ଝୁରି ଝୁରି ମାଙ୍କ ମୃତ୍ୟୁ। ଆନନ୍ଦପୁରର ସହିଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ମା ସୁନ୍ଦରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏସସିବିରେ ଚିକିତ୍ସିତ ହେଉଥିଲେ ସୁନ୍ଦରୀ ଖୁଣ୍ଟିଆ। କାର୍ଡିଆକ୍ ଆରେଷ୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ସ୍ୱାମୀ ଏବଂ ପରେ ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ସୁନ୍ଦରୀ। ଏନେଇ ସବୁବେଳେ ସେ ଚିନ୍ତାରେ ରହୁଥିଲେ। ଧୀରେ ଧୀରେ ଅଧିକ ଅସୁସ୍ଥ ଯୋଗୁଁ ଏସସିବିରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। 2020 ମସିହାରେ ସ୍ୱାମୀ ଆତୁଳ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ବଡ଼ ପୁଅ ସନ୍ତୋଷ ଖୁଣ୍ଟିଆ ଓ ମଝିଆ ପୁଅ ପ୍ରଶାନ୍ତ ଖୁଣ୍ଟିଆ ଆଗପଛ ହୋଇ ପ୍ରାଣ ହରାଇଥିଲେ। ଗତ 11 ତାରିଖରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ଝାଡ଼ଖଣ୍ଡରେ ନକ୍ସଲ ବିରୋଧୀ ଅପରେସନରେ ଶହୀଦ ହୋଇଥିଲେ ସୁଶାନ୍ତ। ସୁଶାନ୍ତଙ୍କ ବିୟୋଗ ପରେ ମାନସିକ ଭାରସାମ୍ୟ ହରାଇ ଅସୁସ୍ଥ ହୋଇପଡ଼ିଥିଲେ ମା ସୁନ୍ଦରୀ। ଏ ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସହିଦ ପୁଅକୁ ଝୁରି ଝୁରି ମାଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁରର ସହିଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ମା ସୁନ୍ଦରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏସସିବିରେ ଚିକିତ୍ସିତ ହେଉଥିଲେ ସୁନ୍ଦରୀ ଖୁଣ୍ଟିଆ। କାର୍ଡିଆକ୍ ଆରେଷ୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ସ୍ୱାମୀ ଏବଂ ପରେ ଦୁଇ ପୁଅଙ୍କୁ ହରାଇ ସେ ଭାଙ୍ଗି ପଡ଼ିଥିଲେ। ଏନେଇ ସବୁବେଳେ ଚିନ୍ତାରେ ରହୁଥିଲେ ମା। ଧୀରେ ଧୀରେ ଅଧିକ ଅସୁସ୍ଥ ଯୋଗୁଁ ଏସସିବିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ 2020 ମସିହାରେ ସ୍ୱାମୀ ଆତୁଳ ଖୁଣ୍ଟିଆଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ବଡ଼ ପୁଅ ସନ୍ତୋଷ ଖୁଣ୍ଟିଆ ଏବଂ ମଝିଆ ପୁଅ ପ୍ରଶାନ୍ତ ଖୁଣ୍ଟିଆ ଆଗପଛ ହୋଇ ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ପୂର୍ବରୁ ସ୍ୱାମୀ ଏବଂ ତାପରେ ବଡ଼ ପୁଅ ଏବଂ ନିକଟରେ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କୁ ହରାଇଥିଲେ ମା, ଏବଂ ଏ ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ପୁରା ପରିବାର ଛାରଖାର ହେବା ପରେ ଶେଷରେ ସୁଶାନ୍ତଙ୍କ ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ହଁ ଶୁଭଶ୍ରୀ, ଆଜି ଗୋଟେ ଆନନ୍ଦପୁର ପାଇଁ ଗୋଟେ ଦୁଃଖଦ ଖବର ପହଞ୍ଚିଛି। କାରଣ ଯୋଉ 11 ତାରିଖ ଦିନ ଯୋଉ ଆନନ୍ଦପୁରର ଗର୍ବ ଶହୀଦ ହେଇଥିଲେ ସୁଶାନ୍ତ ଖୁଣ୍ଟିଆ, ତାଙ୍କର 12 ତାରିଖ ଦିନ ଆସିକି ତାଙ୍କ ମର ଶରୀର ଆନନ୍ଦପୁରରେ ପହଞ୍ଚିଥିଲା ଏବଂ ସେଇ ଦିନରୁ ତାଙ୍କ ମା ଆସ୍ତେ ଆସ୍ତେ ପୁରା ଦୁର୍ବଳ ହେଇଯାଇଥିଲେ ଏବଂ ଖାଦ୍ୟ ପାନୀୟ ଛାଡି ଦେଇଥିଲେ। ପୁଅକୁ ଝୁରି ଝୁରି ସେତେବେଳେ ଆଜି ଅତ୍ୟଧିକ ଅସୁସ୍ଥ ହେଇ ପଡିଲେ। ତାକୁ ତାଙ୍କର ଯୋଉ ଅଛନ୍ତି ଯୋଉ ମୃତ ପୁଅର ଶ୍ୱଶୁର ଏବଂ ଶଳା, ସେମାନେ ସବୁ ଆଣି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସେତେବେଳେ ତାଙ୍କର ବିପି ପୁରା ଲୋ ହେଇଯାଇଥିଲା ଏବଂ ସେ କଥାବାର୍ତ୍ତା କରିପାରୁନଥିଲେ ଏବଂ ଅତ୍ୟଧିକ ଯେତେବେଳେ ଗୁରୁତର ହେଲା ତାଙ୍କ ଦେହ, ତାଙ୍କୁ କଟକ ପଠା ହେଇଥିଲା ଏବଂ କଟକ ଏସସିବିର ନ୍ୟୁ ମେଡିସିନ ୱାର୍ଡର 56 ନମ୍ବର ବେଡରେ, ଆଇସିୟୁର 56 ନମ୍ବର ବେଡରେ ତାଙ୍କୁ ରଖି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ପ୍ରତି ଘଣ୍ଟାକୁ ଘଣ୍ଟା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟୁଥିଲା ଏବଂ ତାଙ୍କୁ ଲାଇଫ ସପୋର୍ଟିଂ ସିଷ୍ଟମରେ ବି ରଖା ହେଇଥିଲା ଏବଂ ତାଙ୍କ କାର୍ଡିଆକ ଆରେଷ୍ଟ ହେଇଥିଲା। ତେଣୁ ଯେତେବେଳେ ତାଙ୍କର ହୃଦଘାତ ହେଇଥିଲା, ସେ ହୃଦଘାତରେ ତାଙ୍କର ଜୀବନ ଯାଇଛି ଏବଂ ଯୋଉ 7ଟାରୁ 8ଟା ମଧ୍ୟରେ ତାଙ୍କର ଜୀବନ ଯାଇଛି। ତାଙ୍କୁ ବହୁତ ଅକ୍ଳାନ୍ତ ପରିଶ୍ରମ କରାହେଇଥିଲା ଏବଂ ଚେଷ୍ଟା କରାହେଇଥିଲା, ଡାକ୍ତରମାନଙ୍କ ସବୁ ଚେଷ୍ଟା ଫେଲ ହେଇଥିଲା ଏବଂ ସେ ଅତ୍ୟଧିକ ଯୋଉ ଦୁର୍ବଳ ହେଇଯାଇଥିଲେ ଏବଂ ଯୋଉ ଖାଦ୍ୟ ପାନୀୟ ଛାଡି ଦେଇଥିଲେ, ସେଥିରୁ ତାଙ୍କର ହୃଦଘାତ ହେଇଥିଲା, ସେ ହୃଦଘାତରେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏବଂ ଯାହାର ଗୋଟେ 20 ମସିହାରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା ଏବଂ 22 ମସିହାରେ ତାଙ୍କ ବଡ ପୁଅ, 22 ମସିହାରେ ତାଙ୍କ ମଝିଆ ପୁଅ ତାଙ୍କର ମୃତ୍ୟୁ ହେଇଥିଲା ଏବଂ 23 ମସିହା ଏଇ ବର୍ଷ ଆରମ୍ଭରେ ତାଙ୍କ ବଡ ପୁଅ କ୍ୟାନ୍ସରରେ ମରିଥିଲେ ଏବଂ ଏଇ ଗୋଟେ ବର୍ଷ ଭିତରେ ଦୁଇ ପୁଅ ଏବଂ ମା ଏବଂ ବଡ ପୁଅ, ଏମିତିକି 4 ଜଣ ଗୋଟେ ବର୍ଷ ଭିତରେ 4 ଜଣଙ୍କର ମୃତ୍ୟୁ ହଉଛି ଏବଂ 3 ବର୍ଷ ଭିତରେ 5 5 ଜଣଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ପରିବାରଟି ବର୍ତ୍ତମାନ ଛାରଖାର ହେଇଯାଇଛି। ତାଙ୍କ ପରିବାର କହିଲେ ବର୍ତ୍ତମାନ ଯୋଉ ତାଙ୍କ ପୁତୁରା, ଯୋଉ 12 ବର୍ଷର ସୁଶାନ୍ତଙ୍କର ପୁତୁରାଟି ଏବଂ ତାଙ୍କ ଭାଉଜ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି। ଏବଂ ଏଇ ଘଟଣା ଯେତେବେଳେ ପ୍ରଚାରିତ ହେଇଛି, ପ୍ରଥମେ ଆନନ୍ଦପୁର ଅଞ୍ଚଳରେ ପୁରା ଶୋକର ଛାୟା ଖେଳି ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ହତବାକ ହେଇଯାଇଛନ୍ତି। ଶୁଭଶ୍ରୀ।
ଦିଲ୍ଲୀପ, ନିକଟରେ ଯେତେବେଳେ ସହିଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଦେହାନ୍ତ ହୋଇଥିଲା, ଶହୀଦ ହୋଇଥିଲେ ସେ ଏବଂ ଗାଁରେ ମଧ୍ୟ ଅନ୍ତିମ ସତ୍କାର କରାଯାଉଥିଲା, ସେଦିନ ଆମେ ଦେଖିଛେ କାନ୍ଦ ବୋବାଳିରେ ପୁରା ଗାଁ ପରିବେଶ ଯଦି ଦେଖିବା ସେଠି ମଧ୍ୟ ଗୋଟେ ସୃଷ୍ଟି ହେଉଥିଲା ନିରାଶର ଛାୟା, ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଥିଲେ। ତେଣୁ ଗୋଟେ ପରେ ଗୋଟେ ବିପତ୍ତି ଏ ପରିବାରକୁ ଆସିଛି ଏବଂ ଏବେ ପରିବାର ନିଶ୍ଚିହ୍ନ ହୋଇଯାଇଛି।
ହଁ, ନିଶ୍ଚିତ ଶୁଭଶ୍ରୀ, ଏଥିପାଇଁ ତାଙ୍କର ଯୋଉ ନିଜର ଗୋଟେ ଦୁଇ ମହଲା ଘର ଥିଲା, ସେ ଘରଟାର ସେ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଭାବିଥିଲେ ଏଟା ଅଶୁଭ ଅଛି, ସେ ଅନୁସାରେ ତାଙ୍କର ଯୋଉ ସୁଶାନ୍ତଙ୍କର ଏ ଘର ଚାବି ପକେଇକି ଅଲଗା ଗୋଟେ ଜାଗାରେ ଭଡା ନେଇଥିଲେ ଏବଂ ସେଇଠି ବାହାଘର କରିଥିଲେ। ତା ପରେ ପରେ ବି ସେ ତାକୁ ନିସ୍ତାର ପାଇଲେନି। ଆଗେ ଆଗେ ସୁଶାନ୍ତ, ପଛେ ପଛେ ତାଙ୍କ ମା, ଦି ଜଣ ଚାଲିଗଲେ ଆଉ ସେ ଘରେ ତାଙ୍କର ତିନି ଜଣ ଯାଇଥିଲେ। ତେଣୁ ଯାହା କୁହାହଉଛି ସେ ଘରଟି ତାଙ୍କ ନିଜ ପାଇଁ
ନିଶ୍ଚିତ ଭାବରେ 2020 ମସିହାରେ ସ୍ୱାମୀ ଆତୁଳ ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ବଡ଼ ପୁଅ ସନ୍ତୋଷ ଖୁଣ୍ଟିଆ ଏବଂ ନିକଟରେ ମଝିଆ ପୁଅ ପ୍ରଶାନ୍ତ ଖୁଣ୍ଟିଆ ମଧ୍ୟ ସହିଦ ହୋଇଥିଲେ ଏବଂ ଆନନ୍ଦପୁରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ଏବଂ ହଠାତ୍ ପୁଣି ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ସହିଦଙ୍କ ମାଙ୍କ ମଧ୍ୟ ମୃତ୍ୟୁ ହୋଇଛି। ପୁଅକୁ ଝୁରି ଝୁରି ସେ ଆଖି ବୁଜିଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ।